ଜିଲ୍ଲା ପାଚିକା ସହାୟିକା ସଂଘର ବୈଠକ। ଅଦ୍ୟ ଦିବା 12 ଘଟିକା ସମୟରେ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ପାଚିକା ସହାୟିକା ସଂଘର ବୈଠକ ରବି ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦିକା ଭାରତୀ ଦାସ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ବିଗତ ଦିନରେ ହୋଇଯାଇଥିବା ଆନ୍ଦୋଳନର ସମୀକ୍ଷା କରାଯାଇଥିଲା। ରାଜ୍ୟ ସରକାରଙ୍କୁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ପାଚିକାମାନଙ୍କର ମଜୁରୀ, 28 ମାସର ଏରିୟର ଟଙ୍କା ପ୍ରଦାନ, 10 ମାସ ବଦଳରେ 10 ମାସର ପାରିଶ୍ରମିକ, 60 ବର୍ଷ ପରିବର୍ତ୍ତେ 62 ବର୍ଷ ଘୋଷଣା କରିବା, ଛଟେଇ ହୋଇଥିବା ପାଚିକାମାନଙ୍କୁ ନିଯୁକ୍ତି ପ୍ରଭୃତି ବିଭିନ୍ନ ଦାବି ଜଣାଇ ଆସୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ପାଚିକା ସହାୟିକାମାନଙ୍କ ଦାବିକୁ ଅଣଦେଖା କରି ଆସୁଥିବାରୁ ବୈଠକରେ କ୍ଷୋଭ ପ୍ରକାଶ କରାଯାଇଥିଲା। ରାଜ୍ୟର ଗଠନ କରାଯାଇଥିବା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ମିଳିତ ମଞ୍ଚ ଘୋଷଣା କରିଥିବା ମାର୍ଚ୍ଚ 13 ତାରିଖରେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ସମର୍ଥନ ଜଣାଉଛୁ। ଉକ୍ତ ଦିନ ଜିଲ୍ଲାରେ ମଧ୍ୟାହ୍ନ ଭୋଜନ ବନ୍ଦ କରିବା ସ୍ଥିର କରିଛନ୍ତି। ମାସକୁ 1400 ଟଙ୍କାରେ ଜଣେ ପାଚିକା କିପରି ଚଳିବ, ତାହା ମନ୍ତ୍ରୀ ଓ ବିଧାୟକଙ୍କୁ ପ୍ରଶ୍ନ କରୁଛି। ଏହି କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ପିଲାମାନଙ୍କର ମଧ୍ୟାହ୍ନ ଭୋଜନରେ ବ୍ୟାଘାତ ସୃଷ୍ଟି ହେଲେ ସରକାରୀ ଦାୟୀ ରହିବେ। ଏସ୍ଏଚ୍ଜିମାନଙ୍କୁ ସ୍କୁଲକୁ ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ଜିନିଷପତ୍ର ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ଆଦେଶ ଦେଇଛନ୍ତି। ସଂଘ ଏହାକୁ ବିରୋଧ କରୁନାହିଁ। ପାଚିକାମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ଏସ୍ଏଚ୍ଜିମାନଙ୍କୁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ ନ କରିବାକୁ ଅନୁରୋଧ କରୁଛି। ଯଦି ଏସ୍ଏଚ୍ଜିମାନେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରନ୍ତି, ତେବେ ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସଂଘର କାର୍ଯ୍ୟକର୍ତ୍ତା ଦାୟୀ ରହିବେ ନାହିଁ। ଉକ୍ତ ବୈଠକରେ ଶାନ୍ତିପ୍ରିୟା ସାହୁ, ରଞ୍ଜନ ସାହୁ, ଅଞ୍ଜଳି ବାରିକ, ରୀନା ରାଉତ, ଇଲା ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି ଢେଙ୍କାନାଳ ଜିଲ୍ଲାରେ ନିଖିଳ ଓଡ଼ିଶା MDM ପାଚିକା ସହାୟକ ସଂଘର ଜିଲ୍ଲା କମିଟି ବୈଠକ ବସୁଛି। ଏହି ବୈଠକରେ ବିଗତ ଦିନରେ ରାଜ୍ୟ ସରକାରଙ୍କୁ, ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଜୁରୀ, 28 ମାସର ଏରିୟର, 10 ମାସ ବଦଳରେ 12 ମାସ ପାରିଶ୍ରମିକ, ଅଙ୍ଗନବାଡ଼ି ଭଳି 2 ବର୍ଷ 60 ବର୍ଷ 62 ବର୍ଷ ବୃଦ୍ଧି ଏବଂ ଛଟେଇ ଯେଉଁମାନେ ହେଇଛନ୍ତି, ହାଇସ୍କୁଲ ପିରିୟଡ଼ ଯେଉଁମାନେ ଛଟେଇଛନ୍ତି ତାଙ୍କୁ ନିଯୁକ୍ତି, ବିଭିନ୍ନ ଦାବି ନେଇକି ଆମେ ବିଗତ ଦିନ ଜଣେଇ ଆସୁଛୁ। ପରବର୍ତ୍ତୀ ପର୍ଯ୍ୟାୟରେ ମିଳିତ ମଞ୍ଚ, ରାଜ୍ୟ ସ୍ତରରେ ଯେଉଁ ମିଳିତ ମଞ୍ଚ ଗଠନ କରାହେଇଛି, ସେ ମିଳିତ ମଞ୍ଚ ଗଠନ ଆହ୍ୱାନରେ ଆମେ ଆସନ୍ତା 13 ତାରିଖ ଦିନ ଢେଙ୍କାନାଳ ଜିଲ୍ଲା ସମ୍ପୂର୍ଣ୍ଣ ମଧ୍ୟାହ୍ନ ଭୋଜନ ବନ୍ଦ ରହିବ। ରାଜ୍ୟ ସରକାର ଏସ୍ଏଚ୍ଜିମାନଙ୍କୁ ଯେଉଁ ଜିନିଷପତ୍ର ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ଆମେ ତାକୁ ବିରୋଧ କରୁନାହୁଁ, ସେ ଯୋଗାଇ ଦିଅନ୍ତୁ। କିନ୍ତୁ ଆମେ ପେଟ ପାଟଣା ପାଇଁ ଯେତେବେଳେ ଆନ୍ଦୋଳନ ଅଭିମୁଖେ ଆରମ୍ଭ କରିବାକୁ ଯାଉଛୁ, ସେତେବେଳେ ଏସ୍ଏଚ୍ଜିମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ସେଥିରୁ ନିବୃତ୍ତ ରୁହନ୍ତୁ। ଯଦି ମଧ୍ୟାହ୍ନ ଭୋଜନ ହସ୍ତକ୍ଷେପ କରନ୍ତି, ରାନ୍ଧନ୍ତି, ସେତେବେଳେ ଯେଉଁ ଅବସ୍ଥା ହେବ, ସେଥିପାଇଁ ସଂଘ କିମ୍ବା କର୍ମକର୍ତ୍ତାମାନେ କେହି ଦାୟୀ ରହିବେ ନାହିଁ।